କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜି ଆମେ ଆଲୋଚନା କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତାଙ୍କର ଯେଉଁ ଭୁବନ ମୋହନ ସୁନାବେଶ, ସେ ସୁନାବେଶରେ ସେ ଦର୍ଶନ ଦିଅନ୍ତି ରଥ ଉପରେ ଏବଂ ଅସଂଖ୍ୟ ଭକ୍ତ ତାଙ୍କର ସେଇ ଯେଉଁ ସୁନାବେଶକୁ ଦର୍ଶନ କରି ସେମାନେ ଜୀବନକୁ ଧନ୍ୟ ମନେ କରନ୍ତି। ଏବଂ ମହାପ୍ରଭୁ ବାହୁଡ଼ାରେ ସେ ତାଙ୍କର ପ୍ରତ୍ୟାବର୍ତ୍ତନ କରନ୍ତି ଗୁଣ୍ଡିଚା ମନ୍ଦିରରୁ, ତାଙ୍କର ନିଜର ଯେଉଁ ଶ୍ରୀମନ୍ଦିରକୁ ସେ ବିରାଜମାନ କରନ୍ତି ଏବଂ ତାପରେ ସେଇଠାରେ ରଥରେ ତାଙ୍କର ଯେଉଁ ଏକାଦଶୀ ସେ କରନ୍ତି ଏବଂ ସେଇଠି ତାଙ୍କର ହୁଏ ଯେଉଁ ସୁନାବେଶ, ସେ ସମ୍ପର୍କରେ ଆମେ ଜାଣିବା। ପ୍ରତିବର୍ଷ ଆଷାଢ଼ ମାସର ଶୁକ୍ଳପକ୍ଷ ଏକାଦଶୀ ଦିନ ଶ୍ରୀମନ୍ଦିରରେ ଯେଉଁ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ତାଙ୍କର ରଥ ଉପରେ ସୁନାବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଧାରଣ କରିଥିବା କୋଟି କୋଟି ଟଙ୍କା ମୂଲ୍ୟର ଯେଉଁ ମହଳ ମହଳ ଓଜନର ଯେଉଁ ଦୁର୍ମୂଲ୍ୟ ସ୍ୱର୍ଣ୍ଣ ଅଳଙ୍କାର ସବୁ ସେ ବଡ଼ ଦେଉଳର ରତ୍ନ ଭଣ୍ଡାରରେ, ରତ୍ନ ମାନେ ବଡ଼ ଦେଉଳର ଭଣ୍ଡାର ଘରେ ତାହା ରହିଥାଏ। ତାପରେ ତାକୁ କ'ଣ କରନ୍ତି ନା ପାଳିଆ ମେକାପ, ଖୁଣ୍ଟିଆ ସେବକ, ତାପରେ ଆମର ରହିବେ ମାଜିଷ୍ଟ୍ରେଟ୍ ରହିବେ, ପୋଲିସ ଫୋର୍ସ ଏବଂ ମନ୍ଦିର ଅଧିକାରୀ ତଥା ଯେଉଁ ଗାରଦ କର୍ମଚାରୀଙ୍କ ସହାୟତାରେ ଏ ଯେଉଁ ଭଣ୍ଡାର ଘର ଖୋଲାଯାଇ ସେ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ସବୁକୁ କଡ଼ା ସୁରକ୍ଷା ମଧ୍ୟରେ ତିନି ରଥ ଉପରକୁ ଅଣାଯାଇଥାଏ। ସେଠାରେ ଯେଉଁ ପାଳିଆ ପୁଷ୍ପାଳକ, ଦୈତାପତି, ତାପରେ ଖୁଣ୍ଟିଆ ମେକାପ, ତଳଛୁ ଏବଂ ଭିତରଛୁ ପ୍ରଭୃତି ଯେଉଁ ସେବକମାନେ ଯେଉଁ ସେମାନେ ଉପସ୍ଥିତ ରହି ସେ ଯେଉଁ ବିଗ୍ରହମାନଙ୍କୁ ସୁନାବେଶରେ ତାଙ୍କୁ ସଜ୍ଜିତ କରିଥାନ୍ତି। ବଳଭଦ୍ର ତାଙ୍କର ଶ୍ରୀପୟର, ଶ୍ରୀଭୁଜ, କିରୀଟ, ଓଡ଼ିଆଣୀ, କୁଣ୍ଡଳ, ତାପରେ ମାନେ ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ତାପରେ ତାଙ୍କର ଅଳକା, ତାପରେ ତାଙ୍କର ଆଉ ଗୋଟେ ମାନେ ଅଳଙ୍କାର ରହିଛି ଯେଉଁ ଧୋବାକଣ୍ଠି, ହଳ ମୂଷଳ ଯାହାକି ଆୟୁଧ, ଏବଂ ତାଙ୍କର ଯେଉଁ ବାହାନାମାଳି, ବାଘ ନଖମାଳି, ସେବତୀ ମାଳି, ତାପରେ ତ୍ରିଖଣ୍ଡିକା କମରପଟି ଧାରଣ କରୁଥିବା ବେଳେ ଦେବୀ ସୁଭଦ୍ରା ଧାରଣ କରନ୍ତି ତାଙ୍କର କିରୀଟ ଧାରଣ କରନ୍ତି, ତାପରେ ତାଙ୍କର ଓଡ଼ିଆଣୀ, ତାପରେ କାନ, ତାପରେ ଚନ୍ଦ୍ର ସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ଦୁଇଟି ତଗଡ଼ି ଏବଂ ସେବତୀ ମାଳି ସେ ଲଗେଇଥାନ୍ତି ଦେବୀ ସୁଭଦ୍ରା। ସେଇଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର କିରୀଟ, ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଧୋବାକଣ୍ଠି, ତାପରେ ତାଙ୍କର ଯେଉଁ ସ୍ୱର୍ଣ୍ଣଚକ୍ର ଏବଂ ରୌପ ଶଙ୍ଖ ଯାହା ଏବଂ ହରିଡ଼ା, କଦମ୍ବମାଳି, ବାହାଡ଼ାମାଳି, ତାବିଜ ମାଳି, ତା ସହିତ ସେବତୀ ମାଳି, ତ୍ରିଖଣ୍ଡିକା ଏବଂ ତ୍ରିଖଣ୍ଡିକା କମରପଟି ଆଦି କେତେକ ଯେଉଁ ଦୁର୍ମୂଲ୍ୟ ସ୍ୱର୍ଣ୍ଣ ଅଳଙ୍କାର ସବୁ ମହାପ୍ରଭୁମାନେ ଧାରଣ କରନ୍ତି। ଏବଂ ଏଇ ଯେଉଁ କ୍ଷେତ୍ରମାନଙ୍କ ମଧ୍ୟରେ ଆମର ପୁରୁଷୋତ୍ତମ କ୍ଷେତ୍ର ଯେଭଳି ଭାବରେ ଶ୍ରେଷ୍ଠ, ସମସ୍ତ ଦେବତାମାନଙ୍କ ମଧ୍ୟରେ ଶ୍ରୀ ପୁରୁଷୋତ୍ତମ ବା ଶ୍ରୀ ଜଗନ୍ନାଥ ହେଉଛନ୍ତି ସେଇଭଳି ଭାବରେ ଶ୍ରେଷ୍ଠ ବା ସେ ରାଜା, ରାଜାଧିରାଜ ତାକୁ କୁହାଯାଏ। ଯେଭଳି ଭାବରେ ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ପୁରୁଷୋତ୍ତମ, ସର୍ବେଷାଂ ଚୈବ ବେଦାନାଂ ରାଜା ପୁରୁଷୋତ୍ତମ, ଏ ଯେଉଁ କପିଳ ସଂହିତାରେ ଆମର ଏକଥା ବର୍ଣ୍ଣନା ରହିଛି। ତେଣୁ ପ୍ରତିବର୍ଷ ମହାପ୍ରଭୁଙ୍କର ଏଇ ଯେଉଁ ରାଜାବେଶ ବା ସୁନାବେଶ ପ୍ରାୟ 5 ଥର ଅନୁଷ୍ଠିତ ହୋଇଥାଏ। ବର୍ଷରେ 5 ଥର ଆମର ଶ୍ରୀମନ୍ଦିରରେ ସୁନାବେଶ ଅନୁଷ୍ଠିତ ହୋଇଥାଏ। ଏହା ସାଧାରଣତଃ ଆମର ବିଜୟା ଦଶମୀ, ଯାହାକି ଦଶହରାରେ ମଧ୍ୟ ହୁଏ, ଯେ ଆମର ସୁନାବେଶ ହୁଏ ମହାପ୍ରଭୁଙ୍କର। ତାପରେ ଆଉ ଗୋଟେ ଆପଣମାନେ ଦେଖିବେ ଯେ ପୌଷ ମାସରେ, ମାନେ ପୌଷ ପୂର୍ଣ୍ଣିମା, ଯାହାକି ସେଇଟା ହେଉଛି ପୁଷ୍ୟାଭିଷେକ, ସେଥିରେ ମଧ୍ୟ ମହାପ୍ରଭୁଙ୍କର ସୁନାବେଶ ହୁଏ। ଦୋଳ ପୂର୍ଣ୍ଣିମାରେ ହୁଏ। ତାପରେ କାର୍ତ୍ତିକ ପୂର୍ଣ୍ଣମୀ ଏବଂ ଆଷାଢ଼ ଶୁକ୍ଳ ଏକାଦଶୀ, ଯାହାକି ଏଇଟା ହେଉଛି ରଥ ଉପରେ, ମାନେ ରଥ ଉପରେ ଏଇ ଯେଉଁ ଅନୁଷ୍ଠିତ ହୋଇଥାଏ ଏଇ ଯେଉଁ ସୁନାବେଶ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପବିତ୍ର ସୁନାବେଶର ଉତ୍ପତ୍ତି ସମ୍ପର୍କରେ ଜଣାଯାଏ ଯେ ତ୍ରୟୋଦଶ ଶତାବ୍ଦୀରେ ଯେଉଁ ଗଙ୍ଗ ବଂଶର ରାଜା ତୃତୀୟ ଅନଙ୍ଗ ଭୀମଦେବ ସେ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଉତ୍କଳର ସମ୍ରାଟ ତଥା ରାଷ୍ଟ୍ରଦେବତା ବୋଲି ସେ ଘୋଷଣା କରିଥିଲେ। ମାନେ ଏପରିକି ରାଜା କପିଳେନ୍ଦ୍ର ଦେବ ସେ ନିଜକୁ ଜଗନ୍ନାଥଙ୍କର ରାଉତ ଏବଂ ପୁତ୍ର ବୋଲି ଏକ ଶିଳାଲିପିରେ ମଧ୍ୟ ଉଲ୍ଲେଖ କରିବା ସହିତ ସେ ପ୍ରଚୁର ପରିମାଣର ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ବା ସ୍ୱର୍ଣ୍ଣ, ରୂପ, ମଣି, ମାଣିକ, ମୁକ୍ତା, ହୀରା, ନୀଳା ଇତ୍ୟାଦି ଯେଉଁ ମୂଲ୍ୟବାନ ରତ୍ନ ରତ୍ନ ଏବଂ ଅଳଙ୍କାର ଶ୍ରୀଜୀଉମାନଙ୍କୁ ସେ ଅର୍ପଣ କରିଥିବାରୁ ସେ ସମୟରେ ଯେଉଁ ରୀତିନୀତି ଏବଂ ଯେଉଁ ପରମ୍ପରାକୁ ନେଇ ସୁନାବେଶର ଯେଉଁ ସୃଷ୍ଟି ହୋଇଥିବା କଥା ଅଧିକ ସମ୍ଭବ ମନେ ହୁଏ। ଏବଂ କେତେକ ଗବେଷକଙ୍କ ମତରେ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ, ସେ ହେଉଛନ୍ତି ଦେବାଧିଦେବର ଏବଂ ରାଜରାଜେଶ୍ୱର। ତାଙ୍କର ଯେଉଁ ପାରମ୍ପରିକ ରୀତି, ଯାନିଯାତ୍ରା, ଉତ୍ସବ ଏବଂ ସେବା ପୂଜାରେ ରାଜକୀୟ ଠାଣି ମଧ୍ୟ ପ୍ରତିଫଳିତ ହୋଇଛି। ତେଣୁ ଉତ୍କଳର ଯଥାର୍ଥ ସମ୍ରାଟ ଭାବରେ ତଥା ଏ ଜାତିର ଯେଉଁ ଅଧୀଶ୍ୱର ଏବଂ ସକଳ ଐଶ୍ୱର୍ଯ୍ୟର ମାନେ ଅଧିକାରୀ ଭାବରେ ଶ୍ରୀ ମହାପ୍ରଭୁଙ୍କର ଯେଉଁ ସୁନାବେଶ ଅତ୍ୟନ୍ତ ପ୍ରାଚୀନ କାଳରୁ ତାହା ରହିଆସିଛି। ଏବଂ ଏଇ ଯେଉଁ ଜଗନ୍ନାଥ ହେଉଛନ୍ତି ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟର ସେ ହେଉଛନ୍ତି ମିଳିତ ବିଗ୍ରହ ଏବଂ ସୁନାବେଶରେ ଯେଉଁ ଐଶ୍ୱର୍ଯ୍ୟ ଭାବ ତାଙ୍କର ଯେଉଁ ପ୍ରକାଶିତ ହୋଇଥାଏ। ଏବଂ ତାଙ୍କର ଯେଉଁ ସୁନାବେଶର ଉତ୍ପତ୍ତି ଯଦି ଦେଖିବା, ତାହା ହେଉଛି 1232 ଖ୍ରୀଷ୍ଟାବ୍ଦ ବୋଲି କେତେକ ଅନୁମାନ କରନ୍ତି। ଏବଂ ଯେତେବେଳେ ଦକ୍ଷିଣ ଭାରତ ବିଜୟ କରି 1460 ସାଲରେ ଆମର ଯେଉଁ ରାଜା କପିଳେନ୍ଦ୍ର ଦେବ ସେ କ'ଣ କରିଥିଲେ ନା 16ଟି ହାତୀରେ ବୋଝେଇ ବିପୁଳ ଧନରତ୍ନ ଆଣି ସେ କ'ଣ କରିଥିଲେ ନା ଶ୍ରୀମନ୍ଦିରରେ ମହାପ୍ରଭୁମାନଙ୍କୁ ଉତ୍ସର୍ଗ କରିଥିଲେ। ଏବଂ ସେତେବେଳେ ବଡ଼ ତଳୁ ସେତେବେଳେ ଥିଲେ ବଡ଼ ଚଢ଼ଉ ସେବକ, ସେ ଗଜପତି ମହାରାଜାଙ୍କୁ ପ୍ରସ୍ତାବ ଦେଇଥିଲେ ଯେ ଦେଉଳ ଭିତରେ ଏ ଯେଉଁ ରତ୍ନ ସିଂହାସନ ହେଉଥିବା ମହାପ୍ରଭୁଙ୍କର ଯେଉଁ ବେଶକୁ ସମସ୍ତ ବର୍ଗ ଦର୍ଶନ କରିପାରୁନାହାନ୍ତି। ଯେଉଁ ଆମର ଚାରୋଟି ସୁନାବେଶ ହେଉଛି ମନ୍ଦିର ଭିତରେ, ତେଣୁ ମାନେ ଦର୍ଶନ କରିପାରୁନାହାନ୍ତି ଭକ୍ତମାନେ ସବୁ। ଯେହେତୁ କଟକଣା ରହିଛି ଆମର ଶ୍ରୀମନ୍ଦିରରେ ପ୍ରବେଶର, ସବୁ ଜାତିର ଲୋକ ପ୍ରବେଶ କରିପାରିବେ ନାହିଁ, କେବଳ ହିନ୍ଦୁମାନେ ପ୍ରବେଶ କରିବେ। ତେଣୁ ସମସ୍ତ ସେମାନେ ଭକ୍ତ ମଧ୍ୟ ରହିଯାଉଛନ୍ତି। ଅନ୍ୟ ଜାତିର ହେଲେ ମଧ୍ୟ, ଅନ୍ୟ ଧର୍ମର ହେଲେ ମଧ୍ୟ ସେମାନେ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ରହିଛି, କିନ୍ତୁ ସେମାନେ ଅନ୍ୟ ବର୍ଗର ଲୋକ, ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି। ତେଣୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟରେ, ଯାହାକି ଶୁକ୍ଳ ଏକାଦଶୀ ତିଥିରେ ରଥ ଉପରେ ଶ୍ରୀ ବିଗ୍ରହମାନଙ୍କୁ ସୁନାବେଶ କରାଯାଉ। ଏଇ ଯେଉଁ ପ୍ରସ୍ତାବ କ୍ରମେ ରାଜା କପିଳେନ୍ଦ୍ର ଦେବ ସେଇ ଯେଉଁ ସୁନାବେଶ କରିବା ପାଇଁ ସେଇ ବର୍ଷ ମାନେ 138 ପ୍ରକାରର ଯେଉଁ ରତ୍ନ ଖଚିତ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ପ୍ରସ୍ତୁତ କରିବା ସହ ରଥ ଉପରେ ଯେଉଁ ସୁନାବେଶ ପ୍ରଚଳନ କରିଥିଲେ। ତାପରେ ଯେଉଁ 556 ବର୍ଷ ଧରି ରଥ ଉପରେ ହେଉଥିବା ଏଇ ଯେଉଁ ଦୁର୍ମୂଲ୍ୟ ତଥା ବା 557 ବର୍ଷ ଧରି ରଥ ଉପରେ ହେଇଥିବା ଦୁର୍ମୂଲ୍ୟ ତଥା ଯେଉଁ ଦୁର୍ଲଭ ଅଳଙ୍କାର ଗୁଡ଼ିକର ମୂଲ୍ୟାୟନ, ତାଙ୍କର ମୂଲ୍ୟାଙ୍କନ କରିବା ଅସମ୍ଭବ ବ୍ୟାପାର ହୋଇପଡ଼ୁଛି। ମାନେ ମଣି, ମୁକ୍ତା, ହୀରା, ନୀଳା ଆଦି ମାନେ ରତ୍ନ ଖଚିତ ଯେଉଁ ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାର ଗୁଡ଼ିକ ତାଙ୍କର ମୂଲ୍ୟାଙ୍କନ ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ ଏବଂ ଏଥିପାଇଁ ମଧ୍ୟ ଏକାଧିକ ବାର ମଧ୍ୟ ପ୍ରୟାସ କରାଯାଇଥିଲା, ତାହା ମଧ୍ୟ ବିଫଳ ହୋଇଛି। କିନ୍ତୁ ମୁଖ୍ୟତଃ ଆମର ଯେଉଁ ବିରଳ କିସମର ରତ୍ନ ପଥର ଗୁଡ଼ିକୁ ପରୀକ୍ଷା, ତାଙ୍କର କଠିନତା ପରୀକ୍ଷା ନ ହେବା ଯାଏଁ ତାର ଯେଉଁ ମୂଲ୍ୟାଙ୍କନ କେତେ, ତାର ସେ ଯେଉଁ ମୂଲ୍ୟ ତା ମଧ୍ୟ ମାନେ ଆକଳନ କରିହେବନି। ସୁନାବେଶ ଲାଗି ହେଉଥିବା ଯେଉଁ ଅଳଙ୍କାର ଗୁଡ଼ିକର ସମ୍ପର୍କରେ ପୁରାତନ ରେକର୍ଡ଼ରୁ ମଧ୍ୟ ଅନେକ ସୂଚନା ମିଳିଛି। ଏ ଯେଉଁ ବଳଭଦ୍ରଙ୍କର ଶ୍ରୀପୟର, ଶ୍ରୀଭୁଜ, କିରୀଟ, ତାଙ୍କର ଓଡ଼ିଆଣୀ, କୁଣ୍ଡଳ, ତାଙ୍କର ଯେଉଁ ଚନ୍ଦ୍ର ସୂର୍ଯ୍ୟ ଏସବୁ ରହିଛି ଏବଂ ତାଙ୍କର ଆଡ଼କାନି, ତାପରେ ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଧୋବାକଣ୍ଠି, ହଳମୁସଳ, ବାହାଡ଼ାମାଳି, ବାଘ ନଖମାଳି, ସେବତୀମାଳି, ତାପରେ ତ୍ରିଖଣ୍ଡିକା କମରପଟି, ଦେବୀ ସୁଭଦ୍ରାଙ୍କର ତାଙ୍କର କିରୀଟ, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ଆୟୁଧ, ସେବତୀମାଳି, ଜଗନ୍ନାଥଙ୍କର ସେଇଭଳି ଭାବରେ କିରୀଟ, ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, କାନ, ଆଡ଼ିକା ମାନେ ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଧୋବାକଣ୍ଠି, ଚନ୍ଦ୍ର ମାନେ ସ୍ୱର୍ଣ୍ଣଚନ୍ଦ୍ର, ରୂପଶଙ୍ଖ, ହରିଡ଼ା, କଦମ୍ବମାଳି, ତାବିଜ ମାଳି, ସେବତୀ ମାଳି, ତାପରେ ତ୍ରିଖଣ୍ଡିକା, କମରପଟି ଆଦି ରତ୍ନ ଖଚିତ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ଲାଗି ହେଉଥିଲା। ସୁରକ୍ଷା ଦୃଷ୍ଟିରୁ ରଥ ଉପରେ ହେଉଥିବା ଯେଉଁ ସୁନାବେଶରେ କେତେକ ଯେଉଁ ଦୁର୍ଲଭ ସ୍ୱର୍ଣ୍ଣ ଅଳଙ୍କାର ଲାଗି ହେଉନଥିଲା। ରାଜା କପିଳେନ୍ଦ୍ର ଦେବଙ୍କର ଯେଉଁ ଆଦେଶରେ ପ୍ରସ୍ତୁତ ପ୍ରତ୍ୟେକ ଅଳଙ୍କାର ପଛରେ ଏକ ନିର୍ଦ୍ଦିଷ୍ଟ ଇତିହାସ ମଧ୍ୟ ଲୁଚି ରହିଛି। ଏଇ ଯେଉଁ ଅବ୍ୟକ୍ତ ଇତିହାସର ଯେଉଁ ମୂଲ୍ୟାଙ୍କନ ମଧ୍ୟ ସେ ମଧ୍ୟ ଅତି କରିବା ଅତି କଷ୍ଟସାଧ୍ୟ। ରଥ ପର କେବଳ ମାନେ ଲାଗି ହେଉଥିବା ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକର ମୂଲ୍ୟକୁ, ତାର ମୂଲ୍ୟ ମଧ୍ୟ ବହୁତ। ସେଇ ଯେଉଁ ରହିଛି ମହାପ୍ରଭୁଙ୍କର ଏଇ ଯେଉଁ ବିରଳ ଅଳଙ୍କାର ଗୁଡ଼ିକର ମାନେ ଅମୂଲ୍ୟ, ସେ ତାଙ୍କର ଦୁର୍ଲଭ, ମାନେ ଦୁର୍ଲଭ, ସେଗୁଡ଼ିକ ମିଳିବା ମଧ୍ୟ ବହୁତ କଷ୍ଟକର। ତେଣୁ ଆମର ଯେତେବେଳେ ହେଲା କ'ଣ ନା କପିଳେନ୍ଦ୍ର ଦେବ, ଗଜପତି କପିଳେନ୍ଦ୍ର ଦେବ ସେ 1460 ମସିହାରେ 16 ଗୋଟି ହାତୀରେ ବୋଝେଇ ଆଣିଥିବା ଯେଉଁ ମାନେ ତାଙ୍କର ଯେଉଁ ଦେବ, ତାଙ୍କର ଯେଉଁ ବାହୁଡ଼ା ପରେ ସେ ଯେଉଁ ଅଳଙ୍କାର ଗୁଡ଼ିକୁ ଆଣିଥିବା ଅଳଙ୍କାର ଗୁଡ଼ିକୁ ତାଙ୍କର ବାହୁଡ଼ା ପରେ ଶ୍ରୀ ମାନେ 1460 ଖ୍ରୀଷ୍ଟାବ୍ଦରେ 16ଟି ହାତୀରେ ଯେଉଁ ବୋଝେଇ ଆଣିଥିବା ଯେଉଁ ରତ୍ନ, ସ୍ୱର୍ଣ୍ଣ ରତ୍ନରେ ଯେଉଁ ସ୍ୱର୍ଣ୍ଣ ମୁକୁଟ, ଶ୍ରୀ ମାନେ ସ୍ୱର୍ଣ୍ଣ ଶ୍ରୀପୟର, ପଦକ, କୁଣ୍ଡଳ, ନଳୀଭୁଜ, ତିଳକ, ବଡ଼ ବଡ଼ ତଳୁ ନାମକ କଣ୍ଠାମାଳା ଆଦି ନିର୍ମାଣ କରାଯାଇ ଗୁଣ୍ଡିଚା ଘରୁ ରଥ ଫେରିବା ପରେ ଶ୍ରୀଜୀଉମାନଙ୍କୁ ସେ ପ୍ରଥମେ ଏହି ବେଶ କରାଇଥିଲେ। ତେଣୁ ଅତୀତରେ ଏହା ଥିଲା ବଡ଼ ବଡ଼ ଚଢ଼ଉ ବେଶ ନାମରେ ମଧ୍ୟ ଏହା ପରିଚିତ ଥିଲା। ଏବଂ ମୟୂରଭଞ୍ଜ, ପାରଳାଖେମୁଣ୍ଡି ପ୍ରଭୃତି ଯେଉଁ ସୁନାଧନ ରାଜାମାନେ ଏଇ ରାଜ୍ୟ ବିଜୟର ସ୍ମାରକ ବେଶ ଦେଖିବାକୁ ସେମାନେ ଆସୁଥିଲେ ଏବଂ ପ୍ରଭୁଙ୍କୁ ଉତ୍କଳର ସମ୍ରାଟ ବା ରାଜାଧିରାଜ ରୂପେ ବନ୍ଦନା କରୁଥିଲେ। ତେଣୁ ଇଏ ବେଶର ବନ୍ଦନା ତଥା ମାନେ ତାକୁ କରିବା ବହୁତ କଷ୍ଟସାଧ୍ୟ। ଏଇ ଯେଉଁ ବେଶଟି ଅତ୍ୟନ୍ତ ମାନେ ସ୍ୱର୍ଣ୍ଣମୟ ପ୍ରଭୁଙ୍କର ତାଙ୍କର ଯେଉଁ ରୂପକାନ୍ତି ହୋଇଯାଏ, ସେହି ସମୟରେ ଭକ୍ତମାନେ ବିଭୋର ହୋଇ ଉଠନ୍ତି ମହାପ୍ରଭୁଙ୍କର ଏଇ ଯେଉଁ ଆକର୍ଷଣୀୟ ବେଶ ଦେଖି ମାନେ ଦେଖିବା ପାଇଁ। ଏବଂ ତାପରେ ସେ ଯେଉଁ ବେଶକୁ ଦେଖି ମଧ୍ୟ ସେମାନେ ମହାପ୍ରଭୁଙ୍କର ଏଇ ଯେଉଁ ଭୁବନ ମୋହନ, ଯାହାକି ରାଜକୀୟ ବେଶ ଦେଖି ସେମାନେ ଭାବ ବିହ୍ୱଳ ହୋଇପଡ଼ନ୍ତି। ତେଣୁ ଆପଣମାନେ ଜାଣିଲେ ଯେ ମହାପ୍ରଭୁଙ୍କର ଏଇ ଯେଉଁ ସୁନାବେଶ ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।